ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକ ପଚପଡ଼ା ଅହିୟାସ ଗ୍ରାମର 2012 ମସିହାରେ ସ୍ଥାପିତ ହୋଇଥିବା ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯୁବ ଶିକ୍ଷା ସଂଗଠକ ସୁବ୍ରତ କୁମାର ସାମଲଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ କର୍ଣ୍ଣାଟକେଶ୍ୱରୀ ଦାସ। ମୁଖ୍ୟ ବକ୍ତା ଭାବେ ଦଶରଥପୁର ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ସୁଜାତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଚେୟାରମ୍ୟାନ୍ ଶ୍ରୀମତୀ ସଂଯୁକ୍ତା ମହାନ୍ତି, ଏବିଓ ଆନନ୍ଦ ପ୍ରସାଦ ରଣା, ଏବିଓ ରବିନାରାୟଣ ତ୍ରିପାଠୀ, ଏନ୍ସି କୈଳାସ ଚନ୍ଦ୍ର ସାମଲ, କଲେଜର ପ୍ରାକ୍ତନ ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟି, ଶ୍ରୀଯୁକ୍ତ ହରିଶ ଚନ୍ଦ୍ର ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅନୁଷ୍ଠାନର ଅଧ୍ୟକ୍ଷ ଏହି ପରିପ୍ରେକ୍ଷୀରେ ବିବରଣୀ ପାଠ କରିଥିଲେ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।